ତମେ ଏଠି? ତମେ ଯାଇନ ଘରକୁ?
ତମ ପାଇଁ ମୋତେ ବହୁତ ବ୍ୟସ୍ତ ଲାଗୁଥିଲା। ମୋତେ ଲାଗିଲା ଯେ ତମେ ବୋଧେ ଭିତରେ ଫସି ଯାଇଛ ଆଉ ସେମାନେ ତମକୁ ଧରି ନେଇଛନ୍ତି। ସେଇଥିପାଇଁ ମୁଁ ବହୁତ ଟେନସନ୍ ହେଇଯାଇଥିଲି।
ତମେ ମୋ ପାଇଁ ଚିନ୍ତା କରୁଥିଲ?
ତମର ସେ 32 ପାହାଡ଼କୁ ଲୁଚେଇକି ରଖ। ମୋତେ ଡର ଥିଲା ଯେ ତମେ ଯଦି ସେମାନଙ୍କ ହାତରେ ଧରା ପଡ଼ିଯିବ, ତାହେଲେ ମୁଁ ବି ଫସିଯିବି। ଆଚ୍ଛା, ସେମାନେ ତମକୁ ଦେଖିନାହାନ୍ତି ତ?
ନା ନା, ମୋତେ କେହି ଦେଖିନାହାନ୍ତି। ସମସ୍ତଙ୍କୁ ଚକମା ଦେଇ ମୁଁ ସେଠୁ ଖସିକି ପଳେଇ ଆସିଲି।
ଆରେ, ଇଏ ତମ ହାତରେ କ'ଣ ହେଲା?
ତମେ ଯେତେବେଳେ ଝରକା ବାଟେ ବାହାରକୁ ଆସିବା ପାଇଁ ଚେଷ୍ଟା କରୁଥିଲ, ସେ ରକି ତମକୁ ଧରିବା ପାଇଁ ଯାଉଥିଲା। ହଠାତ୍ ମୋ ଆଖି ତା ଉପରେ ପଡ଼ିଗଲା ଆଉ ତାକୁ ଅଟକେଇବା ପାଇଁ ମୁଁ ତା ଉପରକୁ ଡେଇଁ ପଡ଼ିଲି। ଆଉ ସେତିକି ବେଳେ ମୋ ହାତ ବି କେଉଁଠି ବାଜି ଖଣ୍ଡିଆ ହେଇଗଲା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।